ନକ୍ସଲ ଗୁଳିରେ ପ୍ରାଣ ହରାଇଥିବା ଶହୀଦ ଅଚ୍ୟୁତାନନ୍ଦଙ୍କ ଅନ୍ତିମ ସଂସ୍କାର ଆଜି ବଲାଙ୍ଗୀର ଘୁଷୁରାମୁଣ୍ଡା ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷ ହୋଇଛି। ତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ଶହ ଶହ ଲୋକ। ସେପଟେ ସାମ୍ନାକୁ ଆସିଛି ଆଉ ଏକ ଛାତି ଫଟା ଖବର। ସ୍ୱାମୀ ଛତିଶଗଡ଼ ଯାଇଥିବା ବେଳେ ଦିଲ୍ଲୀରେ ଏକା ଥିଲେ ଅଚ୍ୟୁତାନନ୍ଦଙ୍କ ପତ୍ନୀ। ଆଉ ଟିଭିର ବ୍ରେକିଂ ନ୍ୟୁଜ୍ରେ ସ୍ୱାମୀଙ୍କ ମୃତ୍ୟୁ ଖବର ଦେଖି ସେ ହତବାକ୍ ହୋଇଯାଇଥିଲେ। ତାଙ୍କ ପାଦ ତଳୁ ଖସି ଯାଇଥିଲା ମାଟି।
25 ତାରିଖ ତାଙ୍କର ଥିଲା, ଆଗ ଥିଲା, ମଝିରେ କ୍ୟାନସଲ୍ ହେଇଯାଇଥିଲା। ଏବେ ବି 25 ତାରିଖ ଇଲେକ୍ସନର ଥିଲା, ସେଥିଲାଗି ସେ ବାହାରିକି ଆସିଥିଲେ।
ଆପଣ ତାଙ୍କର ମୃତ୍ୟୁ ଖବର କେତେବେଳେ ପାଇଥିଲେ?
ମୁଇଁ ଟିଭିରୁ ଦେଖିଲି, ମୁଇଁ ପାଇଥିଲି।
ବ୍ରେକିଂ ନ୍ୟୁଜ୍ କେତେ ସାଂଘାତିକ ହୋଇପାରେ, କେତେ ଦୁଃଖ ଦେଇପାରେ, ଏହି ହୃଦୟ ବିଦାରକ ସାଙ୍କେତିକ ଚିତ୍ର ହିଁ ବୟାନ କରୁଛି। ବ୍ରେକିଂ ନ୍ୟୁଜ୍ରେ ଚାଲିଛି ସ୍ୱାମୀଙ୍କ ମୃତ୍ୟୁ ଖବର। ଆକାଶ ଛିଣ୍ଡି ପଡୁଛି ପତ୍ନୀଙ୍କ ଉପରେ। ନିର୍ବାକ ହୋଇଯାଇଛନ୍ତି ସେ, ସତେ ଯେପରି ଶରୀରରୁ ପ୍ରାଣ ଛାଡ଼ି ଚାଲିଯାଉଛି। ଏହା ଏଭଳି ଏକ କାହାଣୀ ଯାହାକୁ ଶୁଣିଲେ ଆଖିରୁ ଲୁହ ଆପଣା ଛାଏଁ ଖସି ପଡ଼ିବ। ଟିଭିରେ ଯେତେବେଳେ ନ୍ୟୁଜ୍ ଫ୍ଲାସ୍ ଚାଲିଲା, ଛତିଶଗଡ଼ରେ ନକ୍ସଲ ହମଲାରେ ଜଣେ ଡିଡି କ୍ୟାମେରାମ୍ୟାନଙ୍କ ମୃତ୍ୟୁ ହୋଇଛି, ସେତେବେଳକୁ ଦିଲ୍ଲୀରେ ଭଡ଼ା ଘରେ ଏକା ଥିଲେ ଅଚ୍ୟୁତାନନ୍ଦଙ୍କ ପତ୍ନୀ ହିମାଞ୍ଚଳୀ। ଟିଭିରୁ ଖବର ଦେଖି ବେଡ୍ ଉପରେ ଥମକି ବସି ଯାଇଥିଲେ। ଆଖିରୁ ଅବିରତ ବୋହି ଚାଲିଥିଲା ଅମାନିଆ ଲୁହ। ଖବର ବାବଦରେ ସ୍ପଷ୍ଟ ହେବା ଲାଗି ମଧ୍ୟ କାହାରିକୁ ଫୋନ୍ କରିବାକୁ ସାହସ ଜୁଟାଇ ପାରିନଥିଲେ ସେ। ଦିଲ୍ଲୀ ଦୂରଦର୍ଶନରେ କାମ କରୁଥିବା ଅଚ୍ୟୁତାନନ୍ଦ ସ୍ପେଶାଲ ଆସାଇନମେଣ୍ଟ ପାଇଁ ଛତିଶଗଡ଼ ଯାଇଥିଲେ। ନୀଲଭାୟା ଅଭିମୁଖେ ବାହାରିବା ପୂର୍ବରୁ ଅଚ୍ୟୁତଙ୍କୁ ଫୋନ୍ କରି ହାଲଚାଲ ବୁଝିଥିଲେ ପତ୍ନୀ ହିମାଞ୍ଚଳୀ। ମାତ୍ର କିଛି ଘଣ୍ଟା ପରେ ଏପରି ଖବର ତାଙ୍କ ପାଦ ତଳୁ ମାଟି ଖସାଇ ଦେଇଥିଲା। ମାତ୍ର ଦେଢ଼ ବର୍ଷର ଦାମ୍ପତ୍ୟ ଜୀବନରେ ଏପରି ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ବିଶ୍ୱାସ କରିପାରୁନଥିଲେ ସେ। ଏପଟେ ବଲାଙ୍ଗୀର ଘୁଷୁରୀ ମୁଣ୍ଡାରେ ଖେଳି ଯାଇଥିଲା ଶୋକର ଛାୟା। ଅଚ୍ୟୁତାନନ୍ଦଙ୍କ ପରିବାର ଓ ଜ୍ଞାତି କୁଟୁମ୍ବଙ୍କ ମଧ୍ୟରେ ପଡ଼ିଥିଲା କାନ୍ଦ ବୋବାଳି। ପୁଅକୁ ହରାଇଥିବା ଖବର ଶୁଣି ହତବାକ ହୋଇଯାଇଥିଲେ ତାଙ୍କ ବୃଦ୍ଧ ବାପା ମା।
ଆଉ କୌଣସି ପୁଅ ତ ଚାକିରି ବାକିରି ନାହିଁ। ଏ ଗୋଟେ ପୁଅ ଚାକିରି କଲା, ଏସବୁ କୁଟୁମ୍ବ ସମ୍ଭାଳୁଥିଲା। ଆରୁ ଚଲ।
ନକ୍ସଲ ହମଲାରେ ପ୍ରାଣ ହରାଇଥିବା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କର ମରଶରୀର ଯେତେବେଳେ ତ୍ରିରଙ୍ଗା ଘୋଡ଼ା ହୋଇ ଘୁଷୁରୀମୁଣ୍ଡା ଗାଁରେ ପହଞ୍ଚିଥିଲା, ସେତେବେଳେ ଶହୀଦ ଅମର ରହେ ଧ୍ୱନିରେ କମ୍ପିଥିଲା ସାହସୀ ପୁଅର ଜନ୍ମମାଟି। ଅଚ୍ୟୁତଙ୍କ ପାଇଁ ସମସ୍ତଙ୍କ ଆଖିରୁ ଝରି ଆସୁଥିଲା ଲୁହ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଥିଲା ନକ୍ସଲ ଗୁଳିରେ ପ୍ରାଣ ହରାଇଥିବା କର୍ତ୍ତବ୍ୟରତ ସାମ୍ବାଦିକ ଅଚ୍ୟୁତାନନ୍ଦଙ୍କ ଅନ୍ତିମ ସଂସ୍କାର। ଜୁଇ ଯଜ୍ଞରେ ପଞ୍ଚଭୂତରେ ଲୀନ ହୋଇଯାଇଛି ତାଙ୍କର ମରଶରୀର।
ସେ ଗୋଟେ ବହୁତ ଡେଡିକେଟେଡ୍ ମଣିଷ, ବହୁତ ଡେଡିକେଟେଡ୍। ତାଙ୍କର କାମରେ ସବୁବେଳେ ୱେକଅପ୍। ସେ ଦିନ ହଉ ରାତି ହଉ, ତାଙ୍କ ଫରକ ନାଇଁ ପଡ଼େ। ସେ ବହୁତ ଡେଡିକେଟେଡ୍, ବହୁତ ହାର୍ଡ଼। ତାପରେ ଏମିତି ହେଲା ଯେନ୍ଟା ଏକ୍ସେପ୍ଟ ହିଁ ନାଇଁ ଥାଇ।
ତ ଆପଣ କାଣା ଦାବି କରିବେ ସରକାର ପାଖରେ?
ଏଇଟା ଦାବି କରାହେବା କି ନକ୍ସଲ ଯେନ୍ ଜିନିଷ ଏଇଟା ହଉଛି, ଏଇଟା ଆକ୍ଚୁଆଲି ନାଇଁ ହେବାର କଥା। ଏଇଟା ବହୁତ ଜଲ୍ଦି ଦବେଇ ହେବା। ସେମାନେ କିଛି ଜାଣି ନାଇଁ ପାରବାର୍। ତାଙ୍କ ସବୁ ପ୍ରୋବ୍ଲେମ୍ ଆମକୁ ମାନଙ୍କୁ ହେଇକିନା ଫେସ୍ କରବାର୍ ଲାଗି ପଡ଼ୁଛି।
ଆଜି ଅଚ୍ୟୁତାନନ୍ଦ ସିନା ନାହାନ୍ତି, ହେଲେ ତାଙ୍କର କର୍ତ୍ତବ୍ୟ ପ୍ରତି ନିଷ୍ଠା, ଅସରନ୍ତି ସାହସ ସବୁବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ଜଣେ ସାମ୍ବାଦିକ ଭାବେ ଶହୀଦ ହେବାର ଗୌରବ ମିଳିଛି ଅଚ୍ୟୁତାନନ୍ଦଙ୍କୁ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।